ବିଏମସି ମେୟର ସୁଲୋଚନା ଦାସଙ୍କ ବିରୋଧରେ ଏତଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୁଲୋଚନାଙ୍କ ବିରୋଧରେ ଏତଲା ଦେଲା ଆଞ୍ଚଳିକ ସୁରକ୍ଷା ମଞ୍ଚ। ରାଜଧାନୀରେ ରହୁଥିବା ଅନୁପ୍ରବେଶକାରୀଙ୍କ ସପକ୍ଷରେ ମନ୍ତବ୍ୟ ଦେବା ପରେ ବଢ଼ିଲା ସୁଲୋଚନାଙ୍କ ଅଡୁଆ। ସୁଲୋଚନାଙ୍କ ବୟାନ ଦେଶଦ୍ରୋହ ଭଳି କାର୍ଯ୍ୟ ବୋଲି ଅଭିଯୋଗ କରାଯାଇଛି। ଏହା ବ୍ୟତୀତ ଅନୁପ୍ରବେଶକାରୀ ଏହି ବୟାନ ଦ୍ୱାରା ଉତ୍ସାହିତ ହେବା ସହିତ ଅପରାଧର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ କ୍ୟାପିଟାଲ ଥାନାରେ ସୁଲୋଚନାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଜଗନ୍ନାଥ ପ୍ରଧାନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବିଏମସି ମେୟର ସୁଲୋଚନା ଦାସଙ୍କ ବିରୋଧରେ ଦିଆଯାଇଛି ଏତଲା। ବାଂଲାଦେଶୀଙ୍କ ସମର୍ଥନ କରି ମନ୍ତବ୍ୟ ଦେବା ବର୍ତ୍ତମାନ ସମୟରେ ସୁଲୋଚନାଙ୍କୁ ଭାରି ପଡ଼ିଛି, କାରଣ ବାରମ୍ବାର ବିରୋଧ ପ୍ରଦର୍ଶନ ବିଭିନ୍ନ ୱାର୍ଡରେ ଯେତେବେଳେ ସୁଲୋଚନାଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ବିରୋଧ ପ୍ରଦର୍ଶନ କରାଯାଇଥିଲା, ତାପରେ ଇଏ ଏକ ବଡ଼ ଆକ୍ସନ କୁହାଯାଇପାରିବ ଯେ ଏତଲା ଦିଆଯାଇଛି, ଏଫଆଇଆର ଦିଆଯାଇଛି ସୁଲୋଚନା ଦାସଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ। ଆଞ୍ଚଳିକ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ ଜଗନ୍ନାଥ ପ୍ରଧାନ ଇଏ ଅଭିଯୋଗ କରିଥିବା ବା ଲିଖିତ ଅଭିଯୋଗ କରିଥିବାର ସୂଚନା ସାମ୍ନାକୁ ଆସୁଛି। ସୁଲୋଚନାଙ୍କ ବୟାନ ଅନୁପ୍ରବେଶକାରୀଙ୍କ ସପକ୍ଷରେ, ଯାହାକି ସେମାନଙ୍କୁ ଉତ୍ସାହିତ କରୁଛି ଏବଂ ଅପରାଧ ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ସାମ୍ନାକୁ ଆସିଛି।